ନିଜକୁ ଦେଖିଲେ ପ୍ରଥମ ଉଭୟ ଉଭୟଙ୍କୁ ଦେଖିଲା ପରେ ପ୍ରେମ ଭାବ ବା ପ୍ରୀତି ଭାବ ଉତ୍ପନ୍ନ ହୋଇଥାଏ। କିନ୍ତୁ ଧନରେ ଭ୍ରାତୃତ୍ୱ ଭାବ, ଭ୍ରାତୃତ୍ୱ ପ୍ରେମ, ଏମିତିକା ପ୍ରେମ, ଏମିତିକା ପ୍ରୀତି, ଅଦୃଷ୍ଟ ପ୍ରୀତି ବିଧିପତି ପନ୍ନା। ଗୋଟିଏ ଭାଇ ଅନ୍ୟ ଭାଇକୁ ନ ଦେଖିଲେ ବି ମଧ୍ୟ ଭାଇ ମନରେ ପ୍ରେମ ଭାବ, ପ୍ରୀତି ଭାବ ଜାଗୃତ ହୋଇଥାଏ। ତାହାର ଭାବରେ ଭାଇ ଭାଇର ସମ୍ପର୍କଟା କେମିତିକା ସମ୍ପର୍କ ନା ଅଦୃଷ୍ଟ ପ୍ରୀତି ବୋଲି କବି ବର୍ଣ୍ଣନା କରିବେ। ହେଲେ ଧନ, ତାଙ୍କ କଥାକୁ କାଟିଦେଲେ ଆପଣମାନଙ୍କର ପଦ୍ମଶ୍ରୀ ସରିଯାଉଛ। ଭାଇ ଠାରୁ ବଡ଼ ଶତ୍ରୁ ଆଜ୍ଞା କେହି ସଂସାରରେ ନାହିଁ। କୋଉ ନ୍ୟାୟରେ ଆଜ୍ଞା କହିବେ? କହିଲେ ଭାଇ ଠାରୁ
ଏଇଟା ତ ଭାବିବି ଯଦି ରେକର୍ଡ କରିକି ୟୁଟ୍ୟୁବ ଭଳିଆ ଛାଡ଼ିଦେଲେ ହେଇଯିବ ତ, ନାଇଁ କି?
ନାହିଁ ବଡ଼ ଶତ୍ରୁ। ଇଏ ବେଣ୍ଟ ଲାଗି କାଠ। କହିଲେ ଭାଇ ଠାରୁ ବଡ଼ ଶତ୍ରୁ କେହି ଆଜ୍ଞା ନାହିଁ। କୋଉ ନ୍ୟାୟରେ ଆଜ୍ଞା? ନା ଗୋଟିଏ ବୃକ୍ଷକୁ ଆଜ୍ଞା ଛେଦନ କରିବା ପାଇଁ ହେଲେ ଏକ କୁହାଳିର ଆବଶ୍ୟକତା ପଡ଼ିଥାଏ।
ପଳେଇଥିନି ସବୁ ପଳେଇଥିନି।
ସଦନ ମନରେ ଲକ୍ଷ୍ୟ କରନ୍ତୁ। ଯଦି ଖାଲି ଲୁହାର କୁହାଳି ଆଣିବା, ଗୋଟିଏ ବୃକ୍ଷକୁ କଦାପି ଛେଦନ ହେଇପାରିବ କି? କଦାପି ଛେଦନ ହେଇପାରିବ ନାହିଁ। କିନ୍ତୁ ଯଦି ସେ ଲୁହାର କୁହାଳିରେ ଗୋଟିଏ ବେଣ୍ଟ ଲାଗେ, କୋଉଥିରେ ସେ ବେଣ୍ଟ? କାଠ ବେଣ୍ଟଟେ। କାଠର ବେଣ୍ଟଟେ ଲୁହାର କୁହାଳିରେ ଲାଗିଲେ ଏ ଲୁହାର କୁହାଳି ଗୋଟିଏ ବୃକ୍ଷକୁ ଛେଦନ କରିବା ପାଇଁ ସମର୍ଥ ହେଇଥାଏ ନା ନାଇଁ ଆଜ୍ଞା? ତେଣୁ ଯଦି କାଠର ବେଣ୍ଟଟା ବାବା ଲୁହାର କୁହାଳିରେ ନ ଲାଗିଥାନ୍ତା, କୁହାଳି କଣ ଗଛକୁ ହେଇପାରିଥାନ୍ତା?
ନା।
ସମ୍ଭବ ହେଇଥାନ୍ତା କି?
ନାଇଁ।
ତେଣୁ ଏହି ନ୍ୟାୟରେ ଏଠି ବାପାର କାଠ ଭଳି କାଠର ଶତ୍ରୁ ହେଲା, ଭାଇ ହେଉଛି ଭାଇର ଶତ୍ରୁ। ତେଣୁ ଭାବରେ ତାଙ୍କର କଥାକୁ ସମର୍ଥନ କରିଲେ ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂହ। ସେ କଣ କହିଲେ? ଭାଇ ଭାଇଙ୍କ ଶତ୍ରୁତା କେମିତିକା ଶତ୍ରୁତା? ହେଲା ଭାଇ ଘର ଢିଙ୍କି ଦେବା କିଏ ହରିବା। ଆଜ୍ଞା, ଘର ଢିଙ୍କି କୁମ୍ଭୀର ହବା ନ୍ୟାୟରେ, କଞ୍ଚି ଛୁରୀ କଞ୍ଚି କାଟିବା ନ୍ୟାୟରେ, ଗୃହ ଶତ୍ରୁ ବିଭୀଷଣ ହେବା ନ୍ୟାୟରେ, ବାପାମାନେ ଲକ୍ଷ୍ୟ କରନ୍ତୁ, ଯଦି ଗୃହର ଶତ୍ରୁ ବିଭୀଷଣ ନ ହେଇଥାନ୍ତେ, ଯଦି ରାବଣର ମୃତ୍ୟୁ ହେବା ନଥିଲା, ପୁରୁଷ ରାମଚନ୍ଦ୍ରଙ୍କୁ ବିଭୀଷଣ ନ କହିଥାନ୍ତେ, ରାବଣ କରିଥାନ୍ତା କି? କରିଥାନ୍ତା? ମରିନଥାନ୍ତା। ତେଣୁ ଏହି ନ୍ୟାୟରେ ଭାଇ ହେଉଛନ୍ତି ଭାଇର ଶତ୍ରୁ। କିନ୍ତୁ ଧନ, ଭଦ୍ର ଖରିଦାର କରି ଚିନ୍ତାମଣି ନାୟକ ମନା କରିଦେଲେ, କହିଲେ ଭାଇ କେବେ ଭାଇର ଶତ୍ରୁ ହେଇପାରେ ନା।
ସେମିତି ଗୋଟିଏ ଗୋଟିଏ କବିଙ୍କ ନାଁ କହିକିରି ପଦ ଟାଣି ଆଣୁଥା।
ଆଜ୍ଞା, ବିଚାର କରନ୍ତୁ, ଗୋଟିଏ ମା ପେଟରୁ ଦି ଭାଇ ଜନ୍ମ ହେଲେ କେମିତି ଶତ୍ରୁ ହେଇପାରିବେ?
ନା।
ହେଇପାରିବେ?
ନା।
ତାହେଲେ ଧନ, ଇଏ ଭାଇ ଭାଇର ଯୋଉ ପବିତ୍ର ସମ୍ପର୍କ, ତାହେଲେ ଭାଇ ଠାରେ କଣ ଅଛି?
ତୁ କଣ ଏଇଠୁ ଡରୁଛୁ କି ଏଇଠୁ ଯାଇତେ ଏତିକି?
ଭାଇଠାରେ ଅଛି ମୁକ୍ତି।
ଏଇଠୁ ଏକୁଟିଆ ଯିବାକୁ ସେଠି ଡର ଲାଗୁଛି।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରଥମକୁ ନେଇ ନନ୍ଦୀ ରଖି ପୂଜା କରିବା କଥା ଇଏ ହେଉଛନ୍ତି ଭ୍ରାତୃତ୍ୱ ଭାବର ଉଦାହରଣ। ତେଣୁ ଘରେ ଭାଇ ଭାଇର ସମ୍ପର୍କଟା ଏତେ ନିବିଡ଼ ଥିଲାବେଳେ ଶତ୍ରୁତା କାହିଁକି ଆସିବ?
ଥିଲାବେଳେ
କୋଉଠି ଶତ୍ରୁତା ପ୍ରବେଶ କରିପାରିବ? ସୁନ୍ଦର ଶ୍ଲୋକ ଆଜ୍ଞା। କାସାର ଗୋପ ଭବନ ସ୍ରୋତସ୍ୱିନୀ ଗୋଦାବହ। ଜାଗ୍ରତ
ଆରେ।
କାସାର କହିଲେ ପୁଷ୍କରିଣୀ, ସ୍ରୋତସ୍ୱିନୀ କହିଲେ ନଦୀ, କୂପ କହିଲେ ମାନେ କୂଅ।
କରିନି। କୂଅ।
ଏ ତିନି ଜଣ ହଉଛନ୍ତି ତିନି ଭାଇ। କିଏ କିଏ ଅନ୍ନରେ ଚଳନ୍ତି, କିଏ କିଏ ଚିନ୍ତାଧାରା ନେଇ ଚଳନ୍ତି।
ଏକ
କେହି କାହାକୁ ଦଣ୍ଡ ନିମିତ୍ତ ଛାଡ଼ିଲେ ବଞ୍ଚି ପାରନ୍ତିନି।
ନା।
ସମସ୍ତଙ୍କର ଚିନ୍ତାଧାରା ସମାନ।
ସମାନ।
ଧନରେ ଗ୍ରୀଷ୍ମ ଋତୁ ଥିଲା।
ଆରେ।
ଗ୍ରୀଷ୍ମ ଋତୁରେ ନଦୀ, ପୁଷ୍କରିଣୀ, କୂପ ୟାର ଜଳ ସବୁ ଆଜ୍ଞା ସ୍ୱଚ୍ଛ ନିର୍ମଳ ଥିଲା। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଗଲା, ଗ୍ରୀଷ୍ମ ଋତୁ ଅନୁସାରେ ଯେତେବେଳେ ଆଜ୍ଞା ବର୍ଷା ଋତୁ ଆସିଲା, ବର୍ଷା ହେଲା, ବର୍ଷାର ଧୈର୍ଯ୍ୟ ଗାଁ ଦାଣ୍ଡ ଧୋଇ ହେଲା, ଅଳିଆ ଆବର୍ଜନା ଯାକ ସବୁ ଧୋଇ ହେଲା।
ହେଲା।
ଏ ଧୋଇ ଜଳବାୟୁ ନଦୀର ପ୍ରବେଶ କଲା। ନଦୀର ଜଳ ଥିଲା ଆଜ୍ଞା ସ୍ୱଚ୍ଛ ନିର୍ମଳ, ସିଏ ହେଇଗଲା ଗୋଳିଆ।
ଗୋଳିଆ।
ଧନରେ ପୁଷ୍କରିଣୀରେ ଜଳ ଥିଲା ସ୍ୱଚ୍ଛ ନିର୍ମଳ।
ହଁ।
ବର୍ଷାର ଧୋଇ ଜଳ ଯେତେବେଳେ ଆଜ୍ଞା ପୁଷ୍କରିଣୀରେ ପ୍ରବେଶ କରିବା, ପୁଷ୍କରିଣୀର ଜଳ ହେଇଗଲା ଗୋଳିଆ।
ହୋଇ ଜଳ
କାହିଁକି ନା ସିଏ ହେଇଗଲା
ପରବୁଦ୍ଧିଆ, ସିଏ ପରବୁଦ୍ଧିଆ, ଏ ଭାଇଆଣୀ ପରବୁଦ୍ଧିଆ।
ବାୟୁ।
ସେଇ ବାଇଆଣୀ।
ସିଏ କଣ ପରବୁଦ୍ଧିଆ?
ସେ ପରବୁଦ୍ଧିରେ ପଡିକିରି ସୁଜୁନପୁର ହାଟରେ ଶାଗ ବିକୁଥିଲା।
ଧନରେ
ଆରେ।
ଯେତେବେଳେ ବର୍ଷାର ଧୋଇଗଲା କୂପ ନିକଟରେ ପହଞ୍ଚିଲା, କୂପ କହିଲା, ତୁ ରହିଯା, ତୁ ମୋ ଭିତରେ ତୁ ପ୍ରବେଶ କରିପାରିବୁ ନାହିଁ।
ନା।
କାରଣ ମୋର ନିଜସ୍ୱ ବୁଦ୍ଧି ଅଛି।
କାରଣ
ମୋ ଚତୁଃପାର୍ଶ୍ୱରେ ମୁଁ ମନରେ ହେଇଯାଇଛି। ତେଣୁ ଧନରେ କଥାରେ ଅଛି ଭାଇମାନେ, ନିଜ ବୁଦ୍ଧିରେ ପଛେ ଘାସ କାଟିବ, ପର ବୁଦ୍ଧିରେ କେବେ ଘୋଡ଼ା ପିନ୍ଧିବନି।
ନାଇଁ।
ଯେତିକି ତୁମର ନିଜସ୍ୱ ବୁଦ୍ଧି, ସେଇ ବୁଦ୍ଧିରେ କାମ କର। ପର ବୁଦ୍ଧିରେ ପରିଚାଳିତ ହେଲେ ନା ପ୍ରଳୟର ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ଧନରେ ଦୁର୍ଯ୍ୟୋଧନ ଭୀମକୁ କହୁଛି, କହିଲା, ଆରେ ଭୀମ, ପାଣ୍ଡବ କୌରବଙ୍କର ଶତ୍ରୁ ନୁହନ୍ତି।
ନାଇଁ ନାଇଁ।
କି କୌରବମାନେ ମଧ୍ୟ ପାଣ୍ଡବଙ୍କର ଶତ୍ରୁ ନୁହନ୍ତି। ହେଲେ ଭୀମରେ, ଇଏ ପାଣ୍ଡବ କୌରବଙ୍କର ମଧ୍ୟରୁ ମିତ୍ରତା ଭାବକୁ ଛିନ୍ନ କରି ଶତ୍ରୁତାର ମଞ୍ଜିକୁ ରୋପଣ କରିବା ଯେ, ଯଦି ତୁ ତାକୁ ଧରିପାରିବୁ, ତୁ ଯଦି ତାକୁ ଏ ସଂସାର ଦାଣ୍ଡରେ ଚିହ୍ନେଇ ଦବୁ, ମୁଁ ଜାଣିବି ପ୍ରକୃତରେ ହଉଛୁ ତୁ ମୋର ଭାଇ। ଆରେ ମୋ ଜାନି ଭାଙ୍ଗି ଯାଇଛି, ମରିବାକୁ ମୁଁ ବାହାରିଲି, ତଥାପି ତୁ ମତେ ବାଉଳି ଭାବେ ଗଦା ଧରି ପ୍ରହାର କରୁଛି। ଧନରେ ଯେତେବେଳେ ଦୁର୍ଯ୍ୟୋଧନ ଏଇ କଥା କହିଦେଲା, ଧନ ହେଲା କଣ?
ହେଲା।
କହିଲେ, ଭାଇ ସମ ଧନେ ତବା ଖିଲା ସେହି।
ଲାଗିଲେ।
ଛାଡ଼ିନି, ଛାଡ଼ିଲାନି ପରା।
ହେଲେ ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ କଲେ, ପାଞ୍ଚ ଭାଇ ଯାକ ସିନା କାନ୍ଦିଲେ, ହେଲେ ଧର୍ମନନ୍ଦନ ଯୁଧିଷ୍ଠିର ସତ୍ୟ ଧର୍ମ ନ୍ୟାୟର ପ୍ରତୀକ, ତାଙ୍କ କାନ୍ଦିବାର ଭାବଧାରା ଥିଲା ଆଜ୍ଞା ସ୍ୱତନ୍ତ୍ରତା।
କଣ ସ୍ୱତନ୍ତ୍ରତା?
କଣ ଆଜ୍ଞା ସ୍ୱତନ୍ତ୍ରତା ହବ? କୌଣସି ବିଚାର କରି କାନ୍ଦୁଥିଲେ, ଯୁଧିଷ୍ଠିର ବିଚାର କରୁଥିଲେ। ହେଲେ ନିୟତି
ଛେଳି ପାରିଆ, ଛେଳି ପାରିଆ ଅଛି, ପାରିଆ ଅଛି। ହଁ।
ଯଦି ଗୋଟିଏ ଭାଇ ବୋଲି କହିଯାଇଥାନ୍ତୁ, କାହିଁକି ହେଇଥାନ୍ତା?
ନିତ୍ୟାନନ୍ଦକୁ।
କାହିଁକି ହେଇଥାନ୍ତା 17 ଦିନ ମହାଭାରତ? କାହିଁକି ଲକ୍ଷ ଲକ୍ଷ ସୈନ୍ୟମାନେ ଜୀବନ ଦେଇଥାନ୍ତେ? କାହିଁକି 99 ଭାଇଙ୍କର ଜୀବନ ନେଇଥାନ୍ତା? ଯଦି ଗୋଟିଏ କଥାକୁ ପ୍ରଥମେ କହିଥାନ୍ତୁ, ଏ 17 ଦିନ ମହାଭାରତ ସମର କଦାପି ହେଇନଥାନ୍ତା। କଥା ଶେଷ ସମୟରେ, ଅନ୍ତିମ ପର୍ଯ୍ୟାୟରେ ମୁଖ କଥା କହିଥିଲେ ବିପଦ ସମୟରେ ହେଲେ ମୁଁ ରଖିବି
ସିମେଣ୍ଟ।
ମାଗିବୁ ଭାଇ, ମତେ ହସ୍ତିନା ରାଜ ସିଂହାସନ ଆବଶ୍ୟକ, ମୁଁ ତତେ ହସି ହସି ଦେଇଦେବି। ଯଦି କହିବୁ ଭାଇ, ମତେ ଅନେଶତ ଭାଇଙ୍କର ଜୀବନ ଆବଶ୍ୟକ, ମୁଁ ତତେ ହସି ହସି ଦେଇଦେବି। ଯଦି କହିବୁ ଭାଇ, ମତେ ଇନ୍ଦ୍ରାସନ ଆବଶ୍ୟକ, ମୁଁ ତତେ ହସି ହସି ଦେଇଦେବି। ଧନରେ, ଏ କଥା ଯେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ କହିଲେ, ତୁ ଆଜି ଯାହା ମାଗିବୁ ତତେ ମୁଁ ଅକୁଣ୍ଠିତ ଦ୍ୱାରା ପ୍ରଦାନ କରିଦେବି। ଏ କଥାକୁ ଶୁଣି ଧନ ହେଲା କଣ? ଶୁଣି ଗୁରୁ ପତି ଦ୍ୱାରା ହାସ୍ୟ।
ହେଲା।
ତମେ ମତେ ଦବ, ମୁଁ ନେବି।
ହଁ, ନେବି।
ଆରେ ତମେ ଚିନ୍ତା କରିବା ଦରକାର, ଦେଲା ବାଲା କିଏ ଆଉ ନେଲା ବାଲା କିଏ?
ହଁ।
ତମେ କେବେ ନିଜ କଥା ଭାବିଛ? ନିଜ କଥା କେବେ ଚିନ୍ତା କରିଛ? ଆଉ ତୁମେ ତ ଧନ ମୁଁ ହେଉଛି ଲୋକ ଶଶୀ, ମୁଁ ହେଉଛି ନେଲା ବାଲା, ତୁମେ ସମସ୍ତ ହେଉଛ ରାଜସମ୍ପଦ ପାଇଲା ବାଲା। ଇଏ ମହାବଳୀ ଦୁର୍ଯ୍ୟୋଧନ ରାଜସମ୍ପଦ ପାଇଲା ବାଲା। ତେଣୁ ତମେ କଣ କହୁଛ ମତେ ଦବ?
ମୁଁ ନେବି।
ଆଉ ତମେ ଜାଣିବା ଦରକାର, ଦବା ପାଇଁ ସେତିକି ଥିବା ଦରକାର। ତୁମେ ତ ଆଶ୍ରୟ, ତମ ପାଖରେ କଣ ଅଛି?
ଅଛି।
ତମେ ମତେ ଦବ। ଏ କଥାକୁ ଶୁଣି ଯୁଧିଷ୍ଠିର କହିଲେ, କଣ ହେଲା? ତୁମେ ଯଥାୋଚିତ ଉତ୍ତର ତାକୁ ଦେବ।